ରବିବାର କୋଲକାତା ବିପକ୍ଷ ମ୍ୟାଚ୍ରେ ପରାଜୟ ଚେନ୍ନାଇ ସୁପର କିଙ୍ଗସକୁ ଏକ ଶକ୍ତ ଝଟକା ଦେଇଛି। ଏହି ମ୍ୟାଚ୍ରେ ବିଜୟ ଲାଭ କରିଥିଲେ ଚଳିତ ସିଜନରେ ପ୍ରଥମ ଟିମ୍ ଭାବେ ପ୍ଲେ ଅଫରେ ପହଞ୍ଚିଥାନ୍ତା। କିନ୍ତୁ ଏହି ପରାଜୟ ଦଳକୁ ପ୍ଲେ ଅଫରରୁ ବିଦା କରିପାରେ। ଏବେ ପ୍ଲେ ଅଫରରେ ପହଞ୍ଚିବା ଚେନ୍ନାଇ ପାଇଁ କଷ୍ଟ ହେବା ନେଇ ଅନୁମାନ କରାଯାଉଛି। ପଏଣ୍ଟ ଟେବୁଲରେ ସମୀକରଣ କହୁଛି ଯେ ଚେନ୍ନାଇ ଏବେ ବି ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ରହିଛି। ପ୍ଲେ ଅଫର ପାଇଁ ଲାଗିଥିବା ଏହି ରେସ୍ରେ ସମୀକରଣ ଏମିତି ରହିଛି ଯେ ଚାରୋଟି ଟିମ୍ ବର୍ତ୍ତମାନ 16 ଅଙ୍କରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ଅଙ୍କ ସହିତ ସେମାନେ ପଏଣ୍ଟ ଟେବୁଲରେ ଟପ୍ ଫୋରରେ ଦଳ ଭାବରେ ପ୍ଲେ ଅଫରକୁ ଏଣ୍ଟ୍ରି କରିପାରନ୍ତି, ଯାହାଫଳରେ ଚେନ୍ନାଇ ଏହି ଦୌଡ଼ରୁ ବାଦ୍ ପଡ଼ିବାର ଆଶଙ୍କା ଦେଖାଦେଇଛି। ବର୍ତ୍ତମାନ ଚେନ୍ନାଇ ହାତରେ କେବଳ ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ପଏଣ୍ଟ ଟେବୁଲରେ 15 ଅଙ୍କ ସହ ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଯଦି ଏହି ମ୍ୟାଚ୍ରେ ବି ପରାସ୍ତ ହୁଏ, ତେବେ ଶେଷରେ 15 ପଏଣ୍ଟ ହିଁ ପାଇପାରିବ। କିନ୍ତୁ ମ୍ୟାଚ୍ରେ ପରାଜୟ ଦଳକୁ ପ୍ଲେ ଅଫରରୁ ବାହାର କରିପାରେ। ଚେନ୍ନାଇ ବ୍ୟତୀତ ଆଉ ତିନୋଟି ଟିମ୍ ପାଖରେ ବର୍ତ୍ତମାନ 16 ପଏଣ୍ଟ ହାସଲ କରିବାର ସୁଯୋଗ ରହିଛି। ମୁମ୍ବାଇ ଇଣ୍ଡିଆନ୍ସ, ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଯଦି ଏହି କାରନାମା କରିଦିଅନ୍ତି, ତେବେ ଧୋନି ବାହିନୀ ପାଇଁ ଏହା ମହଙ୍ଗା ପଡ଼ିପାରେ। ମୁମ୍ବାଇ ଇଣ୍ଡିଆନ୍ସ ଏବେ 7 ବିଜୟ ସହ 14 ପଏଣ୍ଟ ହାସଲ କରିଥିବା ବେଳେ ଦଳ ପାଖରେ ଆହୁରି ଦୁଇଟି ମ୍ୟାଚ୍ ବାକି ରହିଛି। ସେହିପରି ଲକ୍ଷ୍ନୌ ପାଖରେ ମଧ୍ୟ ଆଉ ଗୋଟିଏ ମ୍ୟାଚ୍ ରହିଛି, ଯାହା ସେ ହାଇଦ୍ରାବାଦ ବିପକ୍ଷରେ ଖେଳିବ। ଏହା ବ୍ୟତୀତ ବାଙ୍ଗାଲୋର ମଧ୍ୟ ଶେଷ ଦୁଇଟି ମ୍ୟାଚ୍ ବିଜୟୀ ହୋଇ 16 ପଏଣ୍ଟ ପ୍ରାପ୍ତି କରିପାରେ। ଯଦି ଏହା ସମ୍ଭବ ହୁଏ ଏବଂ ଚେନ୍ନାଇ ଦିଲ୍ଲୀ ବିପକ୍ଷ ମ୍ୟାଚ୍ରେ ବିଜୟ ହାସଲ ନ କରେ, ତେବେ ଧୋନିଙ୍କ ପ୍ଲେ ଅଫର ସ୍ୱପ୍ନ ଅଧାରେ ରହିପାରେ। Bureau report, MTC news.